ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଅନେକ କିଛି ଇନଫର୍ମେସନ୍ ବହୁତ ଶୀଘ୍ର ଆପଣ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜ୍ଞା, ଆଜି ଥିଲା ଓଏସଟେଟ୍ ଏକ୍ଜାମ୍, ଆପଣଙ୍କର ପେପର୍ ୱାନ୍ର କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ବହୁତ ଶୀଘ୍ର ଗୋଟେ ବି ସ୍କିପ୍ କରିବେନି, ମନ ଦେଇକି ଦେଖିବେ। ମୁଁ ସବୁକିଛି ଆନ୍ସର୍ ଦେଇଛି, କିନ୍ତୁ ଏ ଆନ୍ସର୍ ପାଖାପାଖି ଗୋଟେ ଦୁଇଟା ଭୁଲ ହେଇପାରେ, କିନ୍ତୁ ଆଉ ବାକି ସବୁ ଠିକ୍ ହେବ। ଆମେ ତ ଏଇଟା ପୁରା ଫାଇନାଲ୍ ଆନ୍ସର୍ କି ନୁହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପରେ ଆସିବ, କିନ୍ତୁ ଏହାର ସଠିକ୍ ଆନ୍ସର୍ ଯେଉଁଟା ଆମେ ଖୋଜିକି ବହିରୁ କହୁଛୁ, ତ କାଇଣ୍ଡଲି ଟିକେ ଦେଖନ୍ତୁ। ଚାଲନ୍ତୁ, ଆଜିକାର ଡିସ୍କସନ୍ କରିବା ଇଂଲିଶ କ୍ୱେଶ୍ଚନ୍। ଆପଣମାନେ ଦେଖିପାରୁଥିବେ ସେକ୍ସନ୍ ଏ ର କ୍ୱେଶ୍ଚନ୍, ଇଂଲିଶ କମ୍ପଲସରି 21ରୁ ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, "He turned dash my proposal. Fill in the blanks with correct alternative." Out ହେବ, ଡାଉନ୍ ହେବ, ଅଫ୍ ହେବ ନା ଅପ୍ ହେବ? ଏହାର କରେକ୍ଟ ଆନ୍ସର୍ ହେଲା C, up. He turned off my proposal. Turn ପରେ ସବୁବେଳେ ଅଫ୍ ହୁଏ। ତ ନେକ୍ସଟ କ୍ୱେଶ୍ଚନ୍, ଆର କରେକ୍ଟ ଆନ୍ସର୍ କ'ଣ ହେଲା? ଆର correct answer C. Okay, next question ଯିବା। It dash since 8 o'clock in the morning. Fill in the blanks with the correct alternatives. It is raining or it had raining, has been raining or rained. ସବୁ ଯେହେତୁ ସକାଳୁ ପୂରୁ ଏପର୍ଯ୍ୟନ୍ତ ବର୍ଷା ହେଉଛି, ତ ବର୍ଷା ଏବେ ବି କଣ୍ଟିନ୍ୟୁ ଲାଗି ରହିଛି, ତ ସେଥିପାଇଁ ଇଟ୍ ହ୍ୟାଜ୍ ବିନ୍ ରେନିଂ ହେବ। ଆର କରେକ୍ଟ ଆନ୍ସର୍ ହେଲା it has been raining. Next question ଦେବା 23. Which letter is silent in autumn? Which letter is silent in autumn? Are correct answer ହେଲା N, B. B is ୟାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 24. If he studied hard, he dash first division. ସେ ଯଦି କଠିନ ପରିଶ୍ରମ କରେ, ତାହେଲେ ସେ କ'ଣ ହେବ? ହି ଉଡ୍ have ସିକ୍ୟୁର୍ଡ ନା will ସିକ୍ୟୁର୍ଡ ନା will have ସିକ୍ୟୁର୍ଡ ନା would secure? He would have secured. He would have secured. Correct answer ହେଲା he would have secured. Sorry, ଏହାର କରେକ୍ଟ ଆନ୍ସର୍ ହେଲା ଡି ହେବ, ଉଡ୍ ନୁହେଁ। ଏହାର correct would secure. Would secure. ସେ ଯଦି କଠିନ ପରିଶ୍ରମ କରେ, ହି ଉଡ୍ ସିକ୍ୟୋର। ଏହାର କରେକ୍ଟ ଆନ୍ସର୍ ଡି। ଆଉ ଥରେ ମୁଁ କହୁଛି, ଏହାର କରେକ୍ଟ ଆନ୍ସର୍ ଡି। ଏହାର correct answer D. Okay, next ଯିବା 25. The principal and secretary dash present at the meeting yesterday. Yesterday ଲାଗିଛି ମାନେ ପାଷ୍ଟ ଟେନ୍ସ ହେବ, କାହିଁକିନା ୟଷ୍ଟରଡେ ଲାଗିଲେ ଆମ ଭାର୍ବ ସେକେଣ୍ଡ ଫର୍ମ ହୁଏ। ତ ଏଠି ଭାର୍ବ ୱାଜ୍, ୱେୟାର, ହେଡ୍, ତାହେଲେ ସେକେଣ୍ଡ ଫର୍ମ ଗୋଟେ ୱେୟାର ଅଛି ଆଉ ୱାଜ୍ ଅଛି, ତ ପାଷ୍ଟ ଅଛି। ତ ଏଠି କ'ଣ ଲାଗିବ? ଯେହେତୁ ଦା ପ୍ରିନ୍ସିପାଲ୍ ଆଣ୍ଡ ସେକ୍ରେଟାରୀ ମାନେ ଜଣଙ୍କ କଥା ବୁଝାଉଛି, ତ ସେଥିପାଇଁ ଯଦି ଦା ସେକ୍ରେଟାରୀ ଦା ପ୍ରିନ୍ସିପାଲ୍ ଥାନ୍ତା, ତାହେଲେ ୱେୟାର ହେଇଥାନ୍ତା। ଯେହେତୁ ଦା ପ୍ରିନ୍ସିପାଲ୍ ଅଛି ଆଣ୍ଡ ସେକ୍ରେଟାରୀ ଅଛି, ତାମାନେ ଗୋଟେ ପର୍ସନ୍, ତା କରେକ୍ଟ ଆନ୍ସର୍ ହେଲା ୱାଜ୍। ଆର କରେକ୍ଟ ଆନ୍ସର୍ ହେଲା ୱାଜ୍ ହେବ। Okay, the principal and secretary was. 25ରେ 26 ଯିବା। The word debt. The word ଡେପ୍ଟର pronunciation କେମିତି ହେବ? DIT ହେବ, ଏଟା ହେବ ନା ଡେଟ୍ ହେବ ନା ଏଟା ହେବ ନା ଏସବୁ ଭୁଲ ହେବ। ଆର କରେକ୍ଟ ଆନ୍ସର୍ ହେଲା ବି। ଆର କରେକ୍ଟ ଆନ୍ସର୍ ବି ହେଉଛି ଆର କରେକ୍ଟ ଆନ୍ସର୍। 26, ଆର କରେକ୍ଟ ଆନ୍ସର୍ ହେଲା ବି। 27 ଯିବା। He paid the dash. He paid the dash cheque. Cheque ପୂର୍ବରୁ ସବୁବେଳେ ବାୟ ଲାଗେ, ଏଟା ମନେ ରଖିବା କଥା। ଏଟା ଫିକ୍ସଡ ପ୍ରିପୋଜିସନ୍, ଚେକ୍ ପୂର୍ବରୁ ସବୁବେଳେ ବାୟ ଲାଗେ। The diet is dash in calcium. The diet is dash in calcium. Fill in the blank with correct alternative. The diet is dash in calcium. ଏହାର କରେକ୍ଟ ଆନ୍ସର୍ ହେଲା ଡେଫିସିଏନ୍ସ। ତାର କରେକ୍ଟ ଆନ୍ସର୍ ହେଲା ଡେଫିସିଏଣ୍ଟ। ନା ଡେଫିସିଏନ୍ସି ହେବ ନା ଡେଫିସିଟ୍ ହେବ ନା ଡେଫିସିଏନ୍ସି ହେବ? ଏହାର କରେକ୍ଟ ଆନ୍ସର୍ ହେଲା ଡେଫିସିଏଣ୍ଟ। ନେକ୍ସଟ ଯିବା 29 question. They made her chairman of the committee. They made her chairman. ଆକୁ ଆକ୍ଟିଭ୍ ଭଏସ୍ରେ ଅଛି, ତାକୁ ପ୍ୟାସିଭ୍ ଭଏସ୍ କରିବା। ପ୍ୟାସିଭ୍ ଭଏସ୍ କଲେ କ'ଣ ହେବ ନା ଯେହେତୁ if the above sentence is change in passive question, ଦେଖନ୍ତୁ ଭଲ ଭାବରେ ଦେଖ। If she they made her, her ଅଛି ମାନେ ଏଇଠି ଆମେ ଜାଣିଲେ ଯେ ଏଇଟା ଗୋଟେ ମହିଳାକୁ ଇଣ୍ଡିକେଟ୍ କରୁଛି, ତାମାନେ ସି ହେବ। ସି ଆସିଲା, ଏଇଟା ଅଲରେଡ଼ି ପାଷ୍ଟର ଅଛି। ଦେଖନ୍ତୁ, ମେଡ଼୍ଟା ଅଲରେଡ଼ି ପାଷ୍ଟ ଫର୍ମରେ ଅଛି, ତ ତାକୁ କନଭର୍ଟ କଲେ କ'ଣ ହେବ ନା she was made chairman of the committee. ଆଉ ଦ କରେକ୍ଟ ଆନ୍ସର୍ କ'ଣ ହେଲା? ଆଉ ବାକି ସବୁ ଏଠି ଇଜ୍ ହେବନି, ଭୁଲ ଅଛି। ଏଠି ୱାଜ୍ ହେବନି, ୱାଜ୍ ହେବ, କିନ୍ତୁ ଏଠି ଚେୟାରମ୍ୟାନ୍ ଏଠି ଭୁଲ ଦେଇଦେଇଥିଲା। ଏଇଟା ୱାଜ୍ ପରେ ଏଠି ଆଗେ ଆସିବ ଭାର୍ବ ଆସିବ, ତାପରେ ଯାଇକି ଅବଜେକ୍ଟ ଆସିବା କଥା, କିନ୍ତୁ ଏଠି ଆଗତୁରା ଭାର୍ବ ଦେଇଦେଇଛି, ତ ସେଟା ହେବନି। ତ ଏଇଟା କରେକ୍ଟ ନା, she was made chairman of the committee. Okay, next question ଯିବା। 29, 30 questions.
Which is correct pronunciation? ଏ ଜାଗାରେ କିଛି ପ୍ରୋନାଉନ୍ସିଏସନ୍ ଦେଇଛି, ତୁମକୁ କରେକ୍ଟ କରିବାର ଅଛି। ତ କ'ଣ ପାଷ୍ଟ ଦେଖ, ପାଷ୍ଟ ଦେଇଛି। ଆର ପାଷ୍ଟର କରେକ୍ଟ ଆନ୍ସର୍ କ'ଣ ହେବ? 30ର କରେକ୍ଟ ଆନ୍ସର୍ କ'ଣ ହେବ ନା ପାଷ୍ଟ ହେବ। ପି ଏମିତି ପି ଏମିତି ଡଟ୍ ଏସ୍ ଟି, ଏଟା ହେଲା କରେକ୍ଟ ଆନ୍ସର୍ ପାଷ୍ଟ। ତାମାନେ ଆର option A is correct, B ନୁହେଁ କି ସି ନୁହେଁ କି ଡି ନୁହଁ। ଓକେ, ତାର 30 ହେଉଛି A is correct. Read the passage given below and answer the questions that follow. ଆପଣ ପ୍ୟାସେଜଟା ଅଲରେଡ଼ି ପଢ଼ି ନେବେ, ମୁଁ ପ୍ୟାସେଜ ପଢ଼ୁନାହିଁ। ଆପଣ ଯଦି ପ୍ୟାସେଜ ପଢ଼ିଥିବେ ତାହେଲେ ମୁଁ ଖାଲି କ୍ୱେଶ୍ଚନ୍ ଗୁଡ଼ା କହିଯାଉଛି। 31, 31, what is regarded as the must wood engine? Must wood engine ଯାହା ବି ଅଛି, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ 31 ହେଉଛି ବି ହେବ। ବି ହେଉଛି ଆୱାର ବଡି, ଏ ହେଉଛି ଆର ବଡି ହେଉଛି ଏହାର କରେକ୍ଟ ଆନ୍ସର୍। 31 ଯିବା, ଏବେ 32 ଯିବା। What should be followed for the benefit of the greater physical and mental efficiency? Food rule ହେବ ନା ଇନଷ୍ଟ୍ରକ୍ସନ୍ ଅଫ୍ the expert ହେବ, ବଡି ରୁଲ୍ ହେବ, ବଡି ବିଲ୍ଡିଂ ହେବ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ଏ ହେବ, that is food rule. Food rule is your correct answer. Next ଯିବା 33, what is considered fuel or lubricant for the body? କେଉଁଟା ଏହାର କରେକ୍ଟ ଆନ୍ସର୍ ହେବ? 33, 33ର କରେକ୍ଟ ଆନ୍ସର୍ ହେବ ବି ହେବ, ନା ଷ୍ଟାମିନା ହେବ ନା ରୁଲ୍ ହେବ ନା ଏଫିସିଏନ୍ସି ହେବ। କରେକ୍ଟ ଆନ୍ସର୍ ହେଉଛି ବି ହେବ। ଓକେ, 34 ଯିବା। The food rule is that one has to eat the right amount of right food in days. All time ହେବନି, ନାଇଟ୍ ଟାଇମ୍ ହେବନି, that in time, the time, the right time is correct answer. D is your correct answer. 34. ଏବେ ଯିବା 35କୁ। 35 ଆସିଗଲା ଆପଣଙ୍କର ଦ ଆଣ୍ଟୋନିମ୍ ଅଫ୍ ଏଫିସିଏନ୍ସି। ଏଫିସିଏନ୍ସିର ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ, ସିନୋନିମ୍ ମାନେ ସମ ଶବ୍ଦ। ଯେହେତୁ ବିପରୀତ ଶବ୍ଦ ହେଉଛି ଇନ୍ଏଫିସିଏନ୍ସି is your correct answer. Read the, ଏଇଟା ହେଉଛି ତୁମର ପଏମ୍ ଦେଇଛି, ପଏମ୍ଟାକୁ ଭଲସେ ପଢ଼ିବ। ମୁଁ ଆନ୍ସର୍ ଗୁଡ଼ା କହିଦେଉଛି। ପ୍ରଥମେ ଆର ଆନ୍ସର୍ ଗୁଡ଼ାକ ପଏମ୍ ଅଛି, ପଏମ୍ଟା ଯାହା ବି କିଛି ପଏମ୍ ଅଛି, ମୁଁ ପଏମ୍ ପଢ଼ିବା ପାଇଁ ଚାହୁଁନି, ମୁଁ ଆର କରେକ୍ଟ ଆନ୍ସର୍ କହୁଛି। ତାର ଆନ୍ସର୍ 36। 36 କ୍ୱେଶ୍ଚନ୍ କ'ଣ କହୁଛି? Which will be emptied and dried? The correct answer ହେଉଛି 36 D, that is the oceans. The ocean is your correct answer. 37 ଯିବା। The expression that used in the last line of the poem refers to କ'ଣ? Refers to beauty, grief, the rose and the mountains. Our correct answer ହେଲା B, that is grief. Grief is your correct answer. 37, 38 କୁ ଯିବା। 38, 38, what will happen to the mountains one day? One day କ'ଣ ହେଇଥିଲା? They will fade away, they will lime crumbed, they will be emitted, they will kiss the sky. ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ D, that is they will kiss the sky is D is your correct answer. And 39, the final message of the poet is that everything. ତାର ଆନ୍ସର୍ କ'ଣ ହେବ? 39, 39ର ଆନ୍ସର୍ ହେବ A, that is will pass away is your correct answer. Then ଯିବା, the rose is described as dash: beautiful and grave, grave and grey, beautiful and right, beautiful and grey. ତାର କରେକ୍ଟ ଆନ୍ସର୍ ହେଲା D, ଆର କରେକ୍ଟ ଆନ୍ସର୍ ଡି। ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଓଡ଼ିଆ ଏମ୍ଏଲ୍ ସବୁକିଛି ପାଇଁ ଆପଣ ଜଲ୍ଦି ଭିଜିଟ୍ କରନ୍ତୁ। ୟାପରେ ନେକ୍ସଟ ଆମର ଓଡ଼ିଆ ପଡ଼ୁଛି। So thank you.